କଳିଙ୍ଗ ସମାଚାର।
ଭୁବନେଶ୍ୱରର ମ୍ୟାଡ୍ ବାଇକର ଟିମ୍ ପଶ୍ଚିମ ଓଡ଼ିଶା ଗସ୍ତରେ ଆସି ଗତକାଲି ପହଞ୍ଚିଥିଲେ ସ୍ମାର୍ଟ ସିଟି ରାଉରକେଲାରେ। ରାଉରକେଲାର ଏରୋଡ୍ରମ୍ ପଡ଼ିଆରେ ମ୍ୟାଡ୍ ବାଇକରଙ୍କ ସହ ସିଧାସଳଖ ଭେଟ କରିବା ପାଇଁ ରାଉରକେଲାର ଶତାଧିକ ଯୁବ ବାଇକ୍ ଚାଳକ ଆସି ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ସେମାନଙ୍କୁ ଉତ୍ସାହିତ କରିଥିଲେ।
ଆମର ଭୁବନେଶ୍ୱରରୁ ଫୁଲବାଣୀ, ଆମର କନ୍ଧମାଳ, ସବୁ ଆମେ ଇଚ୍ ଆଣ୍ଡ ଏଭ୍ରି, କୋରାପୁଟ, ମାଲକାନଗିରି ସବୁ ଆମେ ଯାଇଛୁ ଆଜ୍ଞା।
ଫୁଲବାଣୀ, ଆପଣ ମୟୂରଭଞ୍ଜ, ଏଇସବୁ ଜାଗା, ସବୁ ଜାଗା ଯାଉଛୁ।
ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ପାଖାପାଖି 2,36-37 ହଜାର ଭିଉଅର୍ସ, ମାନେ ସବସ୍କ୍ରାଇବର୍ସ ହେଇଗଲେଣି। ଆଣ୍ଡ ମୋର ଗୋଟେ ଓଡ଼ିଆ ଚ୍ୟାନେଲ୍ ବି ଅଛି, ରାଜା ଭାଇ କରିକି ଗୋଟେ ନୂଆ ଷ୍ଟାର୍ଟ କରିଛି ଏବେ, ସେଥିରେ ବି ପାଖ 15,000 ପାଖାପାଖି ସବସ୍କ୍ରାଇବର୍ ହେଲାଣି।
ରାଜା,
ଆଣ୍ଡ ଏସବୁ ଭଲ ପାଇବା, ଏସବୁ ଇଏ ମିଳିଛି ଏଇଥିପାଇଁ କହୁଛୁ, ଆମେ ସବୁ ଜାଗାକୁ ଟଚ୍ କରୁଛୁ ଆଣ୍ଡ ଆମେ କନେକ୍ଟ କରୁଛୁ ଡାଇରେକ୍ଟ। ଆଜି ଯେଉଁ ଆସିଲୁ, ଆମେ ଡାଇରେକ୍ଟ କନେକ୍ଟ କଲୁ। ତ ଆମର ମେନ୍ ଇଏ ହେଉଛି, ମୁଦ୍ଦା ହେଉଛି କି ସେଫଲି ରାଇଡ଼୍ କର ଆଣ୍ଡ ସବୁବେଳେ ହେଲମେଟ୍ସ, ଗିୟର୍ସ ପିନ୍ଧ, ଯେତିକି ତୁମ ପାଖରେ ଆଭେଲେବଲ୍ ଅଛି ସେତିକି ପିନ୍ଧ।
ୟେସ୍, ଆଣ୍ଡ ଆମେ ଡାଇରେକ୍ଟ, ୟେସ୍।
Ride safe, ride with gears ମୂଳ ଲକ୍ଷ୍ୟ ନେଇ ରାଜ୍ୟ, ଦେଶ ତଥା ବାହାର ଦେଶର ୟଙ୍ଗଷ୍ଟାରକୁ ବାର୍ତ୍ତା ଦେଇଥିବା ଏହି ଟିମ୍କୁ ଶତାଧିକ ଫ୍ୟାନ୍ ନିଜ ନିଜ ମୋବାଇଲରେ ତାଙ୍କ ସହ ଫଟୋ ଓ ସେଲ୍ଫି ନେଇଥିଲେ।
ସୁମନ ପରିଡ଼ା। ଆମେ କାର୍ଯ୍ୟକ୍ରମ ବୋଲିକି କହିବାକୁ ଗଲେ ଆମର ଆକ୍ଚୁଆଲି ଆମେ ମାସକୁ ଆଟଲିଷ୍ଟ ଗୋଟେ ଦୁଇଥର ଓଡ଼ିଶା ଭିତରେ ଆଣ୍ଡ ମାନେ ଓଡ଼ିଶା ବାହାରେ ବି ଟ୍ରିପ୍ କରୁ।
କ'ଣ କାର୍ଯ୍ୟକ୍ରମ ଏଠି ଆପଣଙ୍କର ଆଜି ଥିଲା ଏଠି?
Trip as in bike ride କରୁ। ତ ଯେମିତିକି ନର୍ମାଲି ଲୋକମାନେ ତାଙ୍କ ଛୁଟି ଦିନରେ ପିକନିକ୍ରେ କାର୍ ନେଇକି ଯାଆନ୍ତି, ଫ୍ୟାମିଲି ନେଇକି, ତ ଆମେ ସେଇଟା ବାଇକ୍ରେ କରୁ। ବାଇକ୍ରେ because ଏଟା ଆମର ଖୁସି ଗୋଟେ, ବାଇକ୍ରେ ହିଁ ବୁଲାବୁଲି କରିବା। ଆଣ୍ଡ ବାହାରକୁ ବି ଆମେ ଯାଇଛୁ, ମାନେ 2018ରେ ଲଦାଖ କରିଥିଲୁ, 2019ରେ ଭୁଟାନ କରିଥିଲୁ। ଆଣ୍ଡ ଏଇ ବର୍ଷ ଯେହେତୁ କି କୋଭିଡ଼ ଯୋଗୁଁ ବେଶୀ କୁଆଡ଼େ ଯାଇ ହେଲାନି, ତ ଫର୍ଷ୍ଟ ଯେଇ ୱିଣ୍ଟର ଟାଇମ୍ରେ ଆମେ ବାହାରିଲୁ କି ଟିକେ ବାଇକ୍ ରାଇଡ଼୍ରେ ବାହାରିବା। ତ ୱେଷ୍ଟ ଓଡ଼ିଶା ଆମର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା। ଆସିବାର ପ୍ରାଇମେରୀ ରିଜନ୍ ହେଉଛି ଇନଫ୍ଲୁଏନ୍ସିଂ ଦ ୟଙ୍ଗଷ୍ଟର୍ସ। ଯେତିକି ଆପଣ ଏଇଠି ଦେଖୁଛନ୍ତି କ୍ରାଉଡ଼୍ ବି ଅଛି, mostly youngsters, age within 18 to 26, 28, ଏଇ ଭିତରେ ଏଜ୍। ତ ପ୍ରାଇମେରିଲି ଏଇ ଯେଉଁ ଏଜ୍ ଗ୍ରୁପ୍ର ପିଲାମାନେ ୟୁଜୁଆଲି ଦେଖିବାକୁ ଗଲେ କ'ଣ, ମାନେ ଗୋଟେ ଗାଡ଼ି କିଣିବୁ, ଇଏ କରିବୁ, ସେଇ କରି କିଣାକିଣି କରିଦେଇକି ମଦ ପିଇ ଦେଇକି ବାଡ଼ାବାଡ଼ି କରି କେଉଁଠି କ'ଣ ମରିଯାଆନ୍ତି, ରାଇଟ୍? କ୍ୟାଜୁଆଲ୍ ଦେଖିବାକୁ ଗଲେ। ତ ଆମର ପ୍ରୋଜେକ୍ଟ ଭୁବନେଶ୍ୱରରେ we have a store called Mad Biker, Moto Armour Depot କରିକି ଅଛି ତା ନାଁଟା। ଆଣ୍ଡ ସେଇଠି ଆମେ ରାଇଡ଼ିଂ ଗିୟର୍ସ ସପ୍ଲାଏ କରୁ। ରାଇଡ଼ିଂ ଗିୟର୍ସ ଆଜ୍ ଇନ୍ ଆମେ ଯେତେବେଳେ କହୁଛୁ ଜ୍ୟାକେଟ୍ ହେଇଗଲା, ହେଲମେଟ୍ ହେଇଗଲା, ଗ୍ଲୋଭ୍ସ ହେଇଗଲା, ବୁଟ୍ସ ହେଇଗଲା, all safety purpose available for the common man, not କି ମାନେ ହାଇଫାଇ ଗାଡ଼ି ଧରିଛ କି ବାହାରୁ କୁଆଡ଼େ ଯାଉଛ ତାହେଲେ ହିଁ ପିନ୍ଧିବ, but as a daily usage.
All safety purpose.
ଏଇখানে ମୁଁ ବି ଯେଉଁ ଜ୍ୟାକେଟ୍ ପିନ୍ଧିଛି, it can be use daily, କିଛି ଅସୁବିଧା ନାହିଁ। ତ ତା ଦେହରେ ଇମ୍ପୋର୍ଟାନ୍ସ କ'ଣ ହେଲା, ଲାଷ୍ଟ ଆମର ପାଖାପାଖି ଦେଢ଼ ବର୍ଷ ହେଲାଣି ଓପନିଂ ଅଫ୍ this project. ଦେଢ଼ ବର୍ଷ ଭିତରେ we have witnessed significantly lesser people dying because of accidents. ଯେଉଁ ହେଲମେଟ୍ସ ରହୁଛି ସେଗୁଡ଼ାକ ଇମ୍ପୋର୍ଟେଡ୍ ରହୁଛି, ତା ଦେହରେ ଡଟ୍ ଆଣ୍ଡ EC certification ରହୁଛି, ଟିକେ higher grade of safety certification ରହୁଛି। ତ ସେଇ ଜିନିଷଟା ଆମେ ଡାଇରେକ୍ଟଲି ଆସିକି ତ କହିପାରିବୁନି ନା କାହାକୁ କି ଆପଣ ହେଲମେଟ୍ଟା ପିନ୍ଧନ୍ତୁ। ତ ତାକୁ ଆମେ ଇନଫ୍ଲୁଏନ୍ସ କରୁ ଥ୍ରୁ ଡିଜିଟାଲ ମ୍ୟାଟର। ଯେତିକି ଆମର ସୋସିଆଲ ମିଡ଼ିଆ ପେଜେସ୍ ଅଛି, ଯେମିତି ଇନଷ୍ଟାଗ୍ରାମ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ସେଇଠି ଆମର ରିଚ୍ ଅଛି ଭଲ। ତ ସେଇ ଜାଗାରେ ଆମେ ଭିଡ଼ିଓଜ୍ ବନାଉ, ଟ୍ରାଭେଲ୍ କରୁ, ଓଡ଼ିଶାର ଡିଫରେଣ୍ଟ ପ୍ଲେସେସ୍କୁ ଏକ୍ସପ୍ଲୋର କରୁ, ସେଇଠିକାର ଭିଡ଼ିଓଜ୍ ବନାଉ, ଦେଇକି ତାକୁ ଆମେ ଗୋଟେ ଭିଡ଼ିଓରେ କମ୍ପୋଜ୍ କରିକି ୟୁଟ୍ୟୁବ୍ରେ ଛାଡ଼ୁ। ସେଇଥିରେ କ'ଣ ହୁଏ କି ଯେଉଁମାନେ ୟଙ୍ଗଷ୍ଟର୍ସ ମାନେ ଦେଖନ୍ତି, ସେମାନେ ଟିକେ ଇନଫ୍ଲୁଏନ୍ସ ହୁଅନ୍ତି ଆଣ୍ଡ ସେମାନେ ଦେଖନ୍ତି କି ଆଚ୍ଛା, ଏମାନେ ଯଦି ଏକ୍ସପ୍ଲୋର କରୁଛନ୍ତି, ବୁଲାବୁଲି କରୁଛନ୍ତି ଆଣ୍ଡ ଏମାନେ ଗିୟର୍ସ ପିନ୍ଧୁଛନ୍ତି ସବୁବେଳେ, ତାହେଲେ ଆମେମାନେ ବି ସେଇ ପ୍ୟାଟର୍ନଟାକୁ ଫଲୋ କରିବୁ। ତ that is our agenda. And ସେଇଥିପାଇଁ ଲାଷ୍ଟ 2 ଦିନ ହେଲା ଆମେ ଭୁବନେଶ୍ୱର ବାହାରେ ଅଛୁ। ଆଗେ ସମ୍ବଲପୁରରେ ଥିଲୁ, ତାପରେ କାଲି ଥିଲା ଝାରସୁଗୁଡ଼ା ଆଣ୍ଡ ସୁନ୍ଦରଗଡ଼, ଆଜି ଥିଲା ରାଉରକେଲା, ଆଣ୍ଡ କାଲି ଆକ୍ଚୁଆଲି ରାଞ୍ଚି ଯିବାର ଥିଲା, ବଟ୍ ତାପରେ ଆମେ ଟିକେ କାମ ଆସିଗଲା, ତ ଆମେ ଭୁବନେଶ୍ୱର ବ୍ୟାକ୍ କରିଯିବୁ।
କେତେ ଟିମ୍ରେ ଆପଣ କେତେ ଜଣ ଅଛନ୍ତି?
ଆମେ ଟିମ୍ରେ କହିବାକୁ ଗଲେ ଆକ୍ଚୁଆଲି 17 ଜଣ ଖଣ୍ଡେ ଅଛି ଆମ ଗ୍ରୁପ୍ରେ, but
17 ଜଣ ଅଛନ୍ତି ଆମ ଗ୍ରୁପରେ,
All are from Bhubaneswar.
long majorly from Bhubaneswar, but long ଏମିତି ବୁଲାବୁଲି କରିକି ରାଇଡ଼୍ କଲା ବାଲା ଭିତରେ ଟିକେ କମ୍, 5 ଜଣ ମ୍ୟାକ୍ସ।
5 ଜଣ।
ଆଣ୍ଡ ତା ଭିତରେ ଆମର ଯେଉଁଟା ୟୁନିଟ୍, ଯେଉଁଟା ଆମର ଯେଉଁ ପ୍ରୋଜେକ୍ଟଟା ଅଛି ମ୍ୟାଡ୍ ବାଇକର କରିକି, ତା ଭିତରେ ପାର୍ଟନର କହିବାକୁ ଗଲେ ଆମେ 2 ଜଣ। ଆଣ୍ଡ ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ଟା ମେନ୍ ହ୍ୟାଣ୍ଡଲିଂ କହିବାକୁ ଗଲେ ଇଏ ରାଜା ଜେନା। ତ ଏଇ ସବୁ ଜିନିଷକୁ ମିଶାଇ ଦେଲେ Mad Biker and Mister Speed YouTube channel, we work as a unit and we travel and we explore and we promote safety, that's it.
ଯେଉଁ ମୋଟୋ ନେଇକି ଆପଣ ଆସିଥିଲେ, ସେଇଟା ଏଇଠି ଆପଣ ଫୁଲଫିଲ୍ ହେଲେ କି ବହୁତ?
ସ୍ପିଡ୍,
Definitely, definitely.
ଆପଣମାନେ କ୍ରାଉଡ୍ ଦେଖିକି ତ ଜାଣିପାରୁଥିବେ।
So even at least ଯେଉଁମାନେ ବି ଆସନ୍ତି ଆମକୁ ଯେତେବେଳେ ଦେଖା ହୁଅନ୍ତି ରୋଡ଼ କି ପିଲା ଯଦି ହେଲମେଟ୍ ପିନ୍ଧିନଥାଏ, ଆମେ ତାକୁ ଅନ୍ the face କହୁ କି ବାବାରେ, ହେଲମେଟ୍ ଯଦି ପିନ୍ଧିନୁ, ନେକ୍ସଟ ଟାଇମ୍ ଆସିବୁନି ଆମ ସାଙ୍ଗେ ଦେଖାବାର୍ତ୍ତା କରିବାକୁ।
ପିଲାମାନେ ଆଟଲିଷ୍ଟ ଆୱେର ହେବେ।
ତ ସେତିକି ଯଦି ପିଲାମାନେ ଆମକୁ ଭଲ ପାଉଛନ୍ତି, ମାନୁଛନ୍ତି, ଡେଫିନେଟଲି ଆମେ କହିବା ହିସାବରେ ସେ ଜିନିଷଟାକୁ ସେମାନେ ଆକ୍ସେପ୍ଟ କରୁଛନ୍ତି।
ଆମର ମେନ୍ ହେଉଛି ଏଜେଣ୍ଡା ହେଉଛି, ଇଭେନ୍ ମୋର ଚ୍ୟାନେଲ୍ର ବି ମେନ୍ ଯେଉଁ ଟ୍ୟାଗଲାଇନ୍ ହେଉଛି, ମୁଁ ପିଲାମାନଙ୍କୁ ପଚାରେ କ'ଣ ଟ୍ୟାଗଲାଇନ୍?
Ride safe, ride with gears. Gears means helmet, jacket, gloves, everything. ତ ଆମର ମାନେ ମେନ୍ ପର୍ପଜ୍ ହେଉଛି we young people, ଯେଉଁମାନେ କି ୟଙ୍ଗ ପିଲାମାନଙ୍କୁ, ଯେଉଁମାନେ ଆମର ଯେଉଁମାନେ ଫଲୋଅର୍ସ, ସେମାନେ ହେଉଛନ୍ତି ସବୁ ୟଙ୍ଗ ପିଲା। ତ ତାଙ୍କୁ ଗୋଟେ ବଢ଼ିଆ ମେସେଜ୍ ଆମେ ଦେଉଛୁ କି ସେଫ୍ ରାଇଡ଼୍ କର ଆଣ୍ଡ ହେଲମେଟ୍ ପିନ୍ଧ ଆଉ ଗିୟର ସବୁ ପିନ୍ଧ, ସବୁବେଳେ ପିନ୍ଧ, କାରଣ ଜୀବନ ଅଛି ତ ଜୀବନ ସାରା ଗାଡ଼ି ଚଲେଇବ। ଏଇଟା ଆମର ଗୋଟେ ମେନ୍ ଇଏ ଆମର ଅଜେଣ୍ଡା।
ସେଇ ଜିନିଷଟାକୁ, ସେଇ କଲଚରଟା କ୍ରିଏଟ୍ କରିବାକୁ ହିଁ ଆମେ ରାଇଡ୍ କରୁଛୁ, ଇନଫ୍ଲୁଏନ୍ସ କରୁଛୁ, that's
and ଆଜି ମୁଁ ବହୁତ ଖୁସିର ସହିତ ଏଟାକୁ ବି କହୁଛି କି ମୋ ଯେତିକି ଭାଇମାନେ ଅଛନ୍ତି, 90% ପିଲାମାନେ they are following us and ସେମାନେ ମାନୁଛନ୍ତି ବି ଜିନିଷଟାକୁ। ଆଣ୍ଡ ମ୍ୟାଡ୍ ବାଇକର ଆଜି ଯଦି ସକ୍ସେସ୍ ହେଇଛି ଓନ୍ଲି because of that, କାରଣ ଓଡ଼ିଶାରେ ଟ୍ରେଣ୍ଡ ନଥିଲା।
ସେଇଟା ଆଣା ହେଲା।
ଏକ୍ଜାକ୍ଟଲି, ଗୋଟେ କଲଚର ଷ୍ଟାର୍ଟ ହେଇଛି ଆଣ୍ଡ ମୁଁ ବହୁତ ଖୁସି।
ଏତେ ଜୋରସେ ଭିଡ଼ ହୋଇଥିଲା ଯେ ପୋଲିସ ଆସି ଭିଡ଼ ହଟେଇବାକୁ ପଡ଼ିଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଆଜିକାଲି ଯୁବଗୋଷ୍ଠୀ ଷ୍ଟାଇଲିଶ ବାଇକ୍ରେ ଅଧିକ ରୁଚି ରଖୁଛନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।